ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଟିକେ ଦେଖିବ, ମୋର ଗୋଟେ କଟକରେ ଗୋଟେ ଟ୍ୟୁଟୋରିଆଲ୍ ଅଛି। ସେ ଟ୍ୟୁଟୋରିଆଲ୍ର କୋର୍ସ ଫିସ୍ ବିଷୟରେ ଏଠି ମେନସନ୍ କରିଛି, ଫୋନ୍ ନମ୍ବର ଦିଆହେଇଛି। 15 ଜୁନ୍ରୁ କ୍ଲାସ୍ ଷ୍ଟାର୍ଟ ହେବ ଅନୱାର୍ଡ଼ସ୍, SSC, railway ଆଉ ଷ୍ଟେଟ୍ ଏକ୍ଜାମ୍ ପାଇଁ। ତେଣୁ ଦେଖିବ। ଆସିବା ଆମେ ଏବେ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ କ'ଣ କହୁଛି? X minus y is equal to 7 by 4, 1 by x minus 1 by y is equal to 14 by 3। ମାଗିଛି ଆମକୁ x cube minus y cube। ଆଗେ x cube minus y cube କାଢ଼ିବା ପାଇଁ ଆମର କ'ଣ କ'ଣ ଦରକାର ବା ଫର୍ମୁଲାଟା କ'ଣ, ଆଗେ ଜାଣିବା। ଫର୍ମୁଲାଟା ହେଉଛି x minus y whole into x minus ୱାଇର whole square plus 3 x y। ମନେ ରଖିବ, ଇମ୍ପୋର୍ଟାଣ୍ଟ ଫର୍ମୁଲାଟା। ତାମାନେ ଆମର ଦରକାର କ'ଣ? ଏକ୍ସ ମାଇନସ୍ ୱାଇ ଦରକାର ଆଉ ଏକ୍ସ ୱାଇ ଦରକାର ହେଲେ ଆ ଭ୍ୟାଲୁଟା ବାହାରି ଆସିବ। ଏକ୍ସ ମାଇନସ୍ ୱାଇର ତ ଭ୍ୟାଲୁ ଦେଇଛି 7/4। ତାମାନେ ଆମେ ବର୍ତ୍ତମାନ ଯିବା ଏକ୍ସ ୱାଇର ଭ୍ୟାଲୁଟା କାଢ଼ିବା ପାଇଁ। ଆର ଇକ୍ୱେସନଟାରେ କ'ଣ ଦେଇଛି? 1 by x minus 1 by y is equal to 14 by 3। ତାମାନେ ଏଟା ହେବ y by x, y minus x, sorry, by x y 14 by 3। ତାମାନେ ଦେଖ ଏଠି, ତାମାନେ ଏଇଟା ହେଉଛି ମାଇନସ୍ 7/4। ଆମକୁ ଦେଇଥିଲା ନା ଏକ୍ସ ମାଇନସ୍ ୱାଇଟା 7/4। ତାମାନେ ଏଇଟା ହେଉଛି ମାଇନସ୍ 7/4। ଏଠି କଟାକଟି କରିଦେବା। ଦେଖ ଏଠି କେତେ ବାହାରୁଛି। ଏଠି ଏକ୍ସ ୱାଇଟା ଦେଖ, ମାଇନସ୍ 8/3 ବାହାରି ପଡ଼ିବ। ସରି, ଦେଖିବା ଏଠି ମାଇନସ୍ 3/8 ହେବ। ଦେଖିଦେବା ଏଠି କୋଉଠି କଟାକଟି ଭୁଲ ହେଇଛି। ହଁ, ଏଇଟା 1 ବାଇ ଏକ୍ସ ୱାଇ ହେଇଯିବ ମାଇନସ୍ 8/3 ବା ଏକ୍ସ ୱାଇଟା ହେଉଛି ମାଇନସ୍ 3/8। ଠିକ୍ ରେ। ଆସିବା ଆମେ ଆମ ଭ୍ୟାଲୁଟା କାଢ଼ିବା ପାଇଁ। ତାମାନେ ଏକ୍ସ ମାଇନସ୍ ୱାଇ ପକେଇଦେଲେ ଆମେ କ'ଣ 7/4, ଏ ଯେଉଁ ହୋଲ୍ ସ୍କୋୟାରଟା ଅଛି, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରଟା, ଏଟା ହେବ 49/16। ତାମାନେ 7/4 ହୋଲ୍ ସ୍କୋୟାରଟା ମାଇନସ୍ 3 ଏକ୍ସ ୱାଇ, ତାମାନେ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। କାହିଁକି ଏଇ ଯେଉଁ 3 ବାଇ 8ଟା ମାଇନସ୍ ଅଛି, ତାମାନେ ଯେଉଁ ପ୍ଲସ୍ଟା ଥିଲା ଏଠି ମାଇନସ୍ ହେଇଗଲା। 3 ଇଣ୍ଟୁ 3 ବାଇ 8, ତାମାନେ 9/8। ବୁଝିହେଲା? 9/8ଟାକୁ ଆମେ ଲେଖିଦେଇପାରିବା କ'ଣ? 18/16। ଆରେ କାଟି ପାରୁଛ, ଗୁଣି ପାରିବା ନା? ଉପରେ ଦୁଇ ତଳେ ଦୁଇ ଗୁଣି ଦେଲେ। ତାମାନେ କେତେ ଆସିଲା? 7/4 ଇଣ୍ଟୁ 31/16। ବୁଝି ହେଉଛି? ତାମାନେ 7 କେ 7, 7 3 21, 2 17, ଇଏ ହେଉଛି 16 64। ଆନ୍ସର ଅପସନଟା ସିରେ ଅଛି। ବୁଝି ହେଉଛି? ତାପରେ ଆସିବା a 4 plus b 4 plus a square b ସ୍କୋୟାରଟା ଦେଇଛି 133, a square plus b square minus a beta ଦେଇଛି 19। ସିଧା କଥା, ଏ ପ୍ଲସ୍ ବି 4 ଆଉ a square plus b square formula, a plus a square b square ଫର୍ମୁଲାଟା ମନେ ରଖିବ, a square plus a b plus b square whole into a square minus a b plus b square। ଆମକୁ a square plus b square minus a beta ଦେଇଛି 19। ତାମାନେ a square plus b square plus a beta କେତେ ହେବ? 7। 19 ସଦା 133 ଦେଇଛି, 133। ତାମାନେ ଦୁଇଟାକୁ ଯଦି ଆମେ ମାଇନସ୍ କରିଦେବା, କାହିଁକି ଆମକୁ କ'ଣ ଦରକାର? ଏ ବି ଦରକାର, କାଢ଼ିବା ଆମେ। What will the value of a b? ତାମାନେ ଏଇଟା ହେବ ମାଇନସ୍ 2 ଏ ବି। ଦେଖ ଠିକରେ, ମାଇନସ୍ 2 ବିଟା କେତେ ହେବ? ମାଇନସ୍, ଦେଖ, minus 2 a b is equal to 12 ହେବ। ତାମାନେ ଏ ବିଟା କେତେ ହେବ? ମାଇନସ୍ 6 ହେବ। ମାଗିଥିଲା ଏ ବିଟା ଆମକୁ, ବି ଅପସନ୍ ଆନ୍ସରଟା ଅଛି। ତାପରେ ଆସିବା 3 ନମ୍ବରଟାକୁ। ଦି ଭ୍ୟାଲ୍ୟୁ ଅଫ୍ ଇକ୍ୱେସନଟା ଦେଇଛି, ଆମେ ଦେଖ ସିଧା ସିଧି ଆସିବା। ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଦେଇଛି, ଏଟାକୁ ଆଗେ ଦେଖିଦିଅ। 4 ହରଣ 2 ଅଫ୍ 8, ମାନେ 2 ଅଷ୍ଟା 16। ଆଗେ ଅଫ୍ କାମଟା କରିବା। ତାମାନେ 4 ବାଇ 16ଟା 1 ବାଇ 4 ସେପଟା ବାହାରି ଆସିଲା। ତାପରେ ଆସିବା ଏପଟକୁ ଦେଖିବା, 6 ଏଠି 9 ଅଫ୍ଟା ଗୁଣନ ହେବ, 6 ନୁଆ 54, ତାମାନେ ଏଇଟା 18 ବାଇ 54 ଇଣ୍ଟୁ, ଆସିବା ଏଠିକି 12, ଡିଭାଇଡ଼ ଚିହ୍ନ ଦେବା 3, କାହିଁ ଅଫ୍ଟା ଅଛି, ଆମେ ସେପଟୁ କାମ କରିକି ଆସିବା। ସେଠି କ'ଣ ହେବ ଦେଖିଦେବା ନା। ଏଟା ହେଇଗଲା କେତେ? 16 ଗୁଣ 2 ରଖିଲି, ଡିଭାଇଡ଼ 11ରୁ 8 ଗଲା 3। ବୁଝି ହେଉଛି? ହଁ, ଆଚ୍ଛା, ତାପରେ ଆସିବା, ସେଠି କାଟିଦେବା କ'ଣ ଅଫ୍, ଏଠି କାଢ଼ିକି ରଖିଲେ ଆମେ 1 ବାଇ 4 ସେ ଖଣ୍ଡଟାକୁ। ତାପରେ ଆସିବା ଏଇ ଖଣ୍ଡଟା ଦେଖ କେତେ ହେବ ଇଏ? 32 ବାଇ 3। ତାହେଲେ ଖଣ୍ଡଟା କଟିଗଲା। ତାମାନେ 12 ହରଣ 3, ଅଫ୍ କାମଟା ଆଗେ କରିବାକୁ ପଡ଼ିବ। ଏଟା ଗୁଣନଟା ଦେଲି, 32 ବାଇ 3, କାଟିଦେଲି 3ଟାକୁ। ତାମାନେ ଏ ଖଣ୍ଡଟା କେତେ ହେଲା ଦେଖିଦେବା ନା, 12 ଗୁଣନ 1 ବାଇ 32। ମନେ ରଖିବ, ଖଣ୍ଡ ଖଣ୍ଡଟାକୁ ଭୁଲିଯିବ ନହେଲେ। ସେଠି ଅଛି ଗୋଟେ 1 ବାଇ 4, ଏପଟେ ଦେଖ ଗୋଟେ ଅଛି 18 ବାଇ 54ଟା ହେଉଛି 1 ବାଇ 3, କାଟିଦେଲେ। ଏବେ କଟାକଟି କରିଦେବା, ବାହାରି ଆସିବ। କେତେ ଆନ୍ସର ବାହାରି ଆସିଲା ନା 1 ବାଇ 32। ବୁଝି ହେଉଛି? ତାପରେ ଆସିବା, 12,992 ଟଙ୍କା ଏ ବି ସି ଭିତରେ ଡିଭାଇଡ୍ କରିଛି। ଏମିତି ଭାବରେ ଡିଭାଇଡ୍ କରିଛି, ଏ ଆଉ ସିର ଅନୁପାତଟା ଦେଉଛି 4 ଅନୁପାତ 15, ଆଉ ଏ ଆଉ ବିର ଅନୁପାତଟା ଦେଉଛି 2 ଅନୁପାତ 4। ଆରେ ଏଟା ଏ ଅଛି ଏଠି 2, ସେଠି ଅଛି ଏ 4। ତାମାନେ ଏଇଠି ଯଦି ଦୁଇଟା ଗୁଣିଦେବା, ଏଇଟା କେତେ ହେଇଯିବ? 4 ଅନୁପାତ 10। ମାଗିଛି କ'ଣ? The difference between the shares of B and C।
ତାମାନେ ବି ହେଉଛି 10, ସି ହେଉଛି 15, ତା ଡିଫରେନ୍ସଟା କେତେ? 5। 5ରେ କେଉଁ ସଂଖ୍ୟାଟା ଛିଡ଼ୁଛି? 22 ଛାଡ଼ିଟା ଛିଡ଼ି ଯାଉଛି, ସେଇଟା ଆନ୍ସର ଅପସନ୍ଟା। ବୁଝି ହେଉଛି? ତାପରେ ଆସିବା 3 cos square theta minus 4 sin theta plus 1 is equal 0। Cos square theta ଜାଣିଛ, 1 minus sin square theta। ତେଣୁ 3 cos square theta ଜାଗାରେ ଏଟାକୁ ମୁଁ ଲେଖିଦେଲି 3 minus 3 sin square theta minus 4 sin theta plus 1 is equal to 0। ତାମାନେ ଏଇଟା ଉଲ୍ଟା ପାଲ୍ଟା କରି ଫାଇନାଲି ଆସିଯିବ 3 sin square theta minus 4 plus 4 sin theta is equal to 0। ଭଲସେ କଥାଟାକୁ ଦେଖ, ଏଟା ଗୁଣିଲେ କେତେ ହେବ? 4 3 12। ତାହେଲେ 4 ସାଇନ୍ ଥିଟାକୁ ଖୋଲିବା କେତେ? 6 2ରେ। ତାମାନେ 6 2ରେ ଖୋଲିବା ମାନେ ଏଠି 6ଟା ଥିବ କ'ଣ ପ୍ଲସ୍, 2ଟା ଥିବ ମାଇନସ୍। ଆର ପଟକୁ ପଳେଇଲେ 2ଟା ହେଇଯିବ ପ୍ଲସ୍, 6ଟା ହେଇଯିବ ମାଇନସ୍। ତାମାନେ ଏଠି ସାଇନ୍ ଥିଟାର ଭ୍ୟାଲ୍ୟୁଟା ବାହାରି ଆସିବ। ଦେଖ, ଏଠି 3 sin theta is equal to 2 ହେଲା, ଆର ପଟକୁ ଗଲେ କହିଲି 2 ହେଲା। ତମେ ସାଇନ୍ ଥିଟାର ଭ୍ୟାଲ୍ୟୁଟା ବାହାରି ଆସିଲା କେତେ? 2 by 3। 2 by 3 ମାନେ ପି ବାଇ ଏଚ୍। ତାମାନେ ବିଟା କେତେ ହେବ? Root 5, h square minus p square root over root 5। ମାଗିଛି କ'ଣ? 3 cos square theta, ତାହେଲେ 3 into 5 by 9 cos square theta, b by h ମାନେ 5 by 9 plus 5 tan square theta, ତାହେଲେ 5 ଇଣ୍ଟୁ 10 ମାନେ p by b, tan square theta, ତାମାନେ 4 ବାଇ 5। ତେଣୁ ଏଟା ବାହାର କରିଦେଲେ କେତେ? 17 ବାଇ 3। ବୁଝି ହେଉଛି? ତାପରେ ଆସିବା ଏ ସମ୍ ଅଫ୍ ଏକ୍ସ ମାନେ ପ୍ରିନ୍ସିପାଲ ଦେଇନି, ଇଏ ଆମାଉଣ୍ଟ ହେଇଯାଉଛି ମାନେ ସମୂଳ ସୁଧ ହେଇଯାଉଛି 8563 ଟଙ୍କା 50 ପଇସା 7.5 ବର୍ଷରେ, ଆଉ 10,527 ଟଙ୍କା 7 ବର୍ଷରେ। ବୁଝି ହେଉଛି? କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି y percent per annum, simple interest କଥା କହୁଛି। ମାଗିଛି ଆମକୁ ଏକ୍ସ ୱାଇର ଭ୍ୟାଲୁ। ସିଧା କଥାଟା ହେଲା, ଏକ୍ସଟା ଥିଲା, 3.5 ବର୍ଷ ଚାଲିଗଲା, ଗଲା ପରେ 7 ବାଇ 2 ମାନେ 3.5 ବର୍ଷ, 8563 ଟଙ୍କା 50 ପଇସା ହେଇଗଲା। ସେଠୁ 3.5 ବର୍ଷ ଗଲା ମାନେ 7 ବର୍ଷ, 7 ବର୍ଷ 3.5 ଗଲା, ଇଏ 3.5 ବର୍ଷ ରହିଲା, ସେଟା ହେଇଗଲା କେତେ? 10,527। ବୁଝି ହେଉଛି? ତାମାନେ ଏଇ ଯେଉଁ 8563 ଟଙ୍କା 50 ପଇସା ଥିଲା, 10,527 ଟଙ୍କା ହେଇଗଲା, ତାକୁ ଯଦି ମାଇନସ୍ କରିଦେବା, ଏ 3.5 ବର୍ଷ ସୁଦ୍ଧା ବାହାରି ପଡ଼ିବ। ମାଇନସ୍ କଲେ ଦେଖିବ 1963 ଟଙ୍କା 50 ପଇସା ହେବ। ତାମାନେ 8563 ଟଙ୍କା 50 ପଇସାର ସୁଧ 1963 ଟଙ୍କା 50 ପଇସା ମିଶିକି ହେଇଛି 3.5 ବର୍ଷ 10,527। ତାମାନେ ଆମେ ଯଦି 8563 ଟଙ୍କା 50 ପଇସାରୁ ସେଇ 3.5 ବର୍ଷର ସୁଧ ଏସ୍ଆଇରେ ଅଛି କି ଚେଞ୍ଜ ହେବନି, 1963 ଟଙ୍କା ଯଦି ବିୟୋଗ କରିଦେବା, ଦେଖ ମାଇନସ୍ କରିଦେଲେ କେତେ ଆସୁଛି? 6600 ଟଙ୍କା ବା 6600 ଟଙ୍କା। ଆର ଅପସନ୍ 17 ବାଇ 2 ଦେଇଛି, ଗୋଟେ ଅପସନ୍ ଅଛି, ଆଉ କ'ଣ ଅଛି? ତାପରେ ଯିବା। Sabita spends 20% of her monthly income on groceries, 15% remaining ମନେ ରଖିବ, 15% of the remaining on rent, 60% of the left, ଆଉ ଯାହା ବଳକା ରହିଗଲା ଚିଲଡ୍ରେନ୍ସ ଏଜୁକେସନ୍ ଅଦର୍ସରେ ଖର୍ଚ୍ଚ କଲା। ସେଭ୍ କରିଛି 9729 ଟଙ୍କା ଗୋଟେ ମାସରେ। ସେ କହୁଛି ଯେ ସେ କେତେ ଟଙ୍କା ରେଣ୍ଟରେ ଖର୍ଚ୍ଚ କରିଛି। ସିଧା ନେଇନେବା 100 ଟଙ୍କାଟେ, ନେଇନେଲେ 100 ଟଙ୍କାଟା। ଗ୍ରସରୀରେ କେତେ ଟଙ୍କା ଖର୍ଚ୍ଚ କରିଛି କହିଲା? 20%, ତାହେଲେ 20 ଟଙ୍କା ଗ୍ରସରୀରେ। ରିମେନିଂ ରହିଲା 80 ଟଙ୍କା। 80 ଟଙ୍କାରେ କେତେ ପରସେଣ୍ଟ କହିଲା? 15% ରେଣ୍ଟ। ତାହେଲେ 80 ଟଙ୍କାରେ 15% 12 ଟଙ୍କା। ତାହେଲେ 12 ଟଙ୍କା ଖର୍ଚ୍ଚ କଲା ରେଣ୍ଟ। ଆଉ ରହିଲା କେତେ? 20 12 କେତେ ହେଲା ତମର? 32। 100ରୁ 32 ଗଲା 68 ଟଙ୍କା। 68 ଟଙ୍କାରେ ଯେଉଁ 3 ବାଇ 5, 3 ବାଇ 5 ମାନେ ଏ ଯେଉଁ 60% ମାନେ 60 ବାଇ 100, 6 ବାଇ 10, 3 ବାଇ 5। ତାହେଲେ 68 ଟଙ୍କାରେ 3 ବାଇ 5 ଚାଲିଗଲା, ତାହେଲେ ଆଉ 68 ଟଙ୍କା ରହିବ କେତେ? 2 ବାଇ 5। ସେଟା କାଢ଼ିଦିଅ, 2 ବାଇ 5ଟା ହେବ। ଦେଖ, ଏଠି 27 ଟଙ୍କା 20 ପଇସା ବାହାରିବ। ଦେଖ, ହଁ, ଏକୁ କାଢ଼ିବା, ଏକୁ ବାହାର କରିବା। ଦେଖ, ଏଠି 68ର 2 50 ଏଟା ହେଲା କେତେ ଭାଇ? 68ଟା ତଳକୁ ପଳେଇ ଆସିଲା, 5 ବାଇ 2 କରିକି ନେଇଗଲେ। 12 କାଢ଼ିବା ଆମେ କ'ଣ ତାର ରେଣ୍ଟ। ସେ କହିଛି ରେଣ୍ଟଟାରେ କେତେ ଖର୍ଚ୍ଚ ହେଇଛି, ରେଣ୍ଟଟା ହେଉଛି 12। ଏଟାକୁ କଟାକଟି କର, କଟାକଟି କରିଦେବା। କଟାକଟି କରି ଦେଖ, କରିଦେବ, ବାହାରି ପଡ଼ିବ ଠିକରେ। ଦେଖିବ, 4291 ଟଙ୍କା। ଡି ଅପସନ୍ରେ ଆନ୍ସରଟା ଅଛି। କଟାକଟି କରି ବାହାର ଦେବ, 91ଟା ଟିକେ ଅବାଗିଆଟା ଦେଇଛି, କାଟି ବାହାର ଦେବ, ବାହାରି ପଡ଼ିବ। ବୁଝିହେଉଛି? ତାପରେ ଆସିବା 8 number. The mark price of article ହେଉଛି X. After allowing a successive discount, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ଗୋଟେ 20%ର, ଗୋଟେ 16%ର। କାହା ଉପରେ? ମାର୍କ ପ୍ରାଇସ୍ ଉପରେ। ସୋଲ୍ଡ କରିଛି କହୁଛି 504। What is the value of X? X ମୂଲ୍ୟଟା ମାଗିଛି। ତାମାନେ ଏକ୍ସ ଥିଲା ପ୍ରଥମେ, ମନେକର ଏକ୍ସ ଥିଲା, allowing a discount of 20% discount ଦେଇଦେଲା, ଆଉ ରହିଲା କେତେ? 80%। 80% ମାନେ 80 ବାଇ 100, 8 ବାଇ 10, 4 ବାଇ 5। ସେଥିରୁ ଦେଇଦେଲା 16%, 16% ରହିଲା ଆଉ 84%। ତାହେଲେ 84 ବାଇ 100। ଏଇଟା ସିଏ ଦେଇଛି 504 ଟଙ୍କା, 16ଟା ବିକ୍ରି କରିଛି କହୁଛି। ତାମାନେ ଆମେ କାଢ଼ିବା ଏକ୍ସଟ୍ରା କେତେ। ତାହେଲେ କାଟାକାଟି କରିଦେବା। ଦେଖ, ଏଠି 6 ହେବ କାଟିଲେ, 25। ଦେଖ ଏଠି ଏକ୍ସ is equal to 750 ଟଙ୍କା ବାହାରି ପଡ଼ିବ। ତାପରେ ଆସିବା, the average mark obtained by 150 student in a certain examination 50। Total student 150, ତାଙ୍କର average 50। If the average mark the pass student is 54, pass ବାଲାଙ୍କର average 54 ଆଉ ଫେଲ୍ ବାଲାଙ୍କର ଆଭରେଜ 30, ସେ ଆମକୁ ମାଗୁଛି କେତେ ପିଲା ଫେଲ୍ ହେଇଛନ୍ତି। ତାହେଲେ ପାସ୍ ବାଲା 54, ଫେଲ୍ ବାଲା 30। ବୁଝି ହେଉଛି? ହଁ, ଆଭରେଜ ମାର୍କଟା ତାମାନେ ତାଙ୍କର ଦେଇଛି, ଆମର ଦେଇଥିଲା କେତେ? 150 ଜଣଙ୍କର ଟୋଟାଲ ଆଭରେଜ ଥିଲା 50। 50ଟା ମଝିକି ନେଇ ଆସିଲି, ଏପଟଟା 20, ଏପଟଟା କେତେ ରହୁଛି? 4। ହଁ, ତାର କଟାକଟି କରିଦେଲେ କେତେ ହେବ? 5:1। ବୁଝି ହେଉଛି? ତାହେଲେ 5 is to ମାନେ ଟୋଟାଲ ହେଉଛି 6। ଛଅଟା ସେ କେତେ ଦେଇଛି? 150 ଷ୍ଟୁଡେଣ୍ଟ। ତାମାନେ ଏକଟା କେତେ ବାହାରି ପଡ଼ିବ? 25। କାହିଁ ମାଗିଛି ଆମକୁ ଦେଖ, what is the number of the student who failed? Fail ଏଠି ଏକ, 5:1, ଏକ ହେଉଛି ଫେଲ୍। ତାହେଲେ ଆନ୍ସରଟା ହେଲା 25। ବୁଝି ହେଉଛି? ତାପରେ ଆସିବା 10 number. The perimeter of the triangle ABC and DEF, ଦୁଇଟା ଟ୍ରାଙ୍ଗେଲର ପେରିମିଟର ଦେଇଛି 29.6 ଆଉ 66.4। ମାଗିଛି କ'ଣ? ସେ ଯେଉଁ ଦୁଇଟା ଟ୍ରାଙ୍ଗେଲ ଯଦି ସିମିଲାର ହୁଅନ୍ତି ବୋଲି କହୁଛି, ତେବେ ତାଙ୍କର ଏରିଆ ଦୁଇଟାଙ୍କର ଅନୁପାତଟା ମାଗିଛି। ସବୁବେଳେ ମନେ ରଖିବ, ପେରିମିଟରର ଯେଉଁ ସ୍କୋୟାରର ଅନୁପାତଟା ଏରିଆର ଅନୁପାତ ସାଙ୍ଗରେ ସମାନ। ତାମାନେ 396 ବାଇ 224, 264, ତାର ବି ଡେସିମାଲ ପଏଣ୍ଟ ଗୋଟେ, ୟାର କଟାକଟି କରି ବାହାର କରି ଆଣିଲେ ତାକୁ। ହଁ, ଏଟା କରିଦେଲେ କେତେ ହେବ? ଏଟା ଦେଖ ଏଠି, ଏଟା କାଟାକାଟି କରିଦେଲେ କେତେ ହେବ? ଦେଖ ଏଠି 36 ଏଇଟା। ହଁ, ଏଟା ଦେଖ 24। ହଁ, କେତେ କାଟିଲେ ଏଟା? 12 ତିରି 36। ଦେଖ ଏଠି 3 ବାଇ 2 କଟାକଟି ବାହାରି ଆସୁଛି। ହଁ, ତାମାନେ କେତେ ହେଉଛି? 3:2 ବା 9:4। କ'ଣ ହେବ? ତା ସ୍କୋୟାରଟା ହେବ 3:2 ବାହାରିଲା, ତା ସ୍କୋୟାରଟା ହେବ 9:4। ବୁଝି ହେଉଛି? ତାପରେ ଆସିବା 11। By selling an article 7 by 12 of selling price, ତା ସେଲିଂ ପ୍ରାଇସ୍ ଯାହା ଥିଲା ତାର 7 ବାଇ 12ରେ ବିକ୍ରି କଲା। ଗୋଟେ ମେନ୍ ଲସ୍ କରିଗଲା 16%। ଯଦି ସେ ଅରିଜିନାଲ ସେଲିଂ ପ୍ରାଇସ୍ର 90%ରେ ବିକିଥାନ୍ତା, ତା ପ୍ରଫିଟଟା କେତେ ହେଇଥାନ୍ତା ପଚାରୁଛି। ତାମାନେ ଆମେ ଯଦି ନେଇଦେବା, ସେ କ'ଣ କରୁଛି? Of the original selling price, ଆମେ ଅରିଜିନାଲ ସେଲିଂ ପ୍ରାଇସ୍ଟାକୁ 12, ତମକୁ 12 କାହିଁ ଆପଣ ଧରୁଛନ୍ତି? ଏଟା 7 ବାଇ 12 ଦେଇଛି। ତାହେଲେ ଅରିଜିନାଲ ଯଦି 12, ଏବେକା କେତେ ହେବ? 7। ବୁଝି ହେଉଛି? ତାମାନେ ସେ କହିଥିଲା କ'ଣ? ଲସ୍ କରିଛି 16%। ତାହେଲେ 100ରୁ 16% ଲସ୍ କରିଗଲେ ପାଇଲା କେତେ? 84%। ତାହେଲେ 84% 7, 1% 7 ବାଇ 84, ଆଉ 100% ହେଉଛି ଇଣ୍ଟୁ 100। ବୁଝି ହେଉଛି? ତାମାନେ ଏଟା କ'ଣ ବାହାରିଲା? ସିପି ବାହାରିଲା। କେତେ ବାହାରିଲା? 100 ବାଇ 12ଟା କାଟିଦେଲେ କେତେ ହେବ? 100 ବାଇ 12 ହେବ। ଦେଖ ବାହାରିଲା। ଆର ପଟଟାକୁ ଯିବା। ହଁ, ତାମାନେ ଆର ପଟଟା କେତେ ହେବ? Is to if he sells his 90% of his original selling price, original selling price 12, ତାର 90% ମାନେ 9 ବାଇ 10 ବା 90 ବାଇ 100 ଯେଉଁଟା କରୁଛ। ଏଇଟାକୁ କଟାକଟି କରି କାଢ଼ିବା। ଦେଖ ଏଠି, ଦେଖ ଏଠି 5 25, ଦେଖ ଏଠି 3, ତାମାନେ କେତେ ହେଲା? 125 ଇସ୍ ଟୁ 162। ଆମକୁ କାଢ଼ିବାର କେତେ ଅଛି? 100କୁ। ଏପଟେ ଗୋଟେ 0.8 ଗୁଣିଲେ 100 ହେବ, ସେପଟେ ଗୋଟେ 0.8 ଗୁଣିଲେ 100 ହେବ। 8 2 ଗୁଣିଲେ 6 ପ୍ଲେସ୍ରେ, ୟୁନିଟ୍ ପ୍ଲେସ୍ରେ ଆସିବ ଆନ୍ସରଟା। ଏଇ ଦଶମିକ ଛଅଟା ଏଇଠି ଅଛି। ବୁଝି ହେଉଛି? ତାପରେ ଆସିବା 12 ନମ୍ବରଟା, ଟ୍ରାଙ୍ଗେଲ PQR। ଟ୍ରାଙ୍ଗେଲ PQR ଅଛି, କାଟୁଛି। ଦେଖ ଏଠି ଯେ PQRଟା ହେଉଛି 135 ଡିଗ୍ରୀ। PQRଟା 135 ଡିଗ୍ରୀ। ଏଇଟା 135। PQଟା ହେଉଛି 8 √2, PRଟା ହେଉଛି 17। What is the length of QR? ଏଇଭଳିଆ ମ୍ୟାଥ୍ ଦେଇଥିଲେ ସବୁବେଳେ ମନେ ରଖିବ, ଯେଉଁ ଏଙ୍ଗେଲଟା ତୁମକୁ ଦେଇଛି ତାର ବିପରୀତ ବାହୁଟା ହେଉଛି ବି। ହଁ, ଆଉ ଦୁଇଟାକୁ ତମେ ଏସ୍ ବୋଲିକି ଧରି ନେଇପାରିବ। ଏଇ ଜାଗାରେ ଫର୍ମୁଲା ଅଛି, ମନେ ରଖିବ, cos theta is equal to A square plus C square cos theta ମାନେ ଆମର କେତେ ଗଲେ cos 135, A square plus C square minus B square by 2 AC। ଫର୍ମୁଲାଟା ମନେ ରଖିବ, A square plus C square minus B square by 2 AC। A ସ୍କୋୟାରଟା ଦେଖ ଏଠି 64, ସି ସ୍କୋୟାର ଏଠି ଅଛି, ବସାଇ ଦେଇଛି ଦେଖ ଏଠି। ହଁ, ତାପରେ ଏଠି କେତେ ହେବ ଏଠି ଦେଖ, cos 135ଟା କେତେ କି? ମାଇନସ୍ 1 ବାଇ √2। ବସେଇ ଦେଲେ ଏଠି ସବୁ ଭ୍ୟାଲୁ ଗୁଡ଼ାକ, କାଟିଦେଲେ ଏଠି √2 √2 କର। ଦେଖ ଏଠି ଗୁଣି ଦେବା ଏଟାକୁ, minus 16 x is equal to x square minus 161। ଏଇଟାକୁ ଦେଖିବ, 161 ମାନେ 23 7 ନାଇଁ କି? 23 7 161। ଆମେ ବସାଇ ଦେଲେ x square plus 16 x minus 161 is equal 0। 23 7, ତାହେଲେ ଆର ପଟୁ ଗଲେ କ'ଣ ହେବ? ଏପଟେ କ'ଣ ହେବ? 23ଟା ଥିବ କ'ଣ ପ୍ଲସ୍, 7ଟା କ'ଣ ଥିବ ମାଇନସ୍। ଆର ପଟୁ ଗଲେ କ'ଣ ହେବ? 7ଟା ପ୍ଲସ୍ ହେବ, ମାନେ ଆନ୍ସରଟା 7। ଏ ଅପସନ୍ ଅଛି। ବୁଝିହେଉଛି? ତାପରେ ଆସିବା x square minus 5 √2 x minus 1 is equal to 0। Value ମାଗିଛି କାହାର? X cube minus 1 by x cube। ସିଧା କଥା, ଆମେ ଯଦି ଗୋଟେ କାମ କରିବା, ଯଦି ଗୋଟେ ଏକ୍ସ ହରିଦେବା, ହରିଦେଲେ ଏଇଟା ବାହାରିଟା ଏଇଟା ପଳେଇ ଆସିବ କେତେ?
ନା x minus 1 by x is equal to 5 root 2। ଆମର ଫର୍ମୁଲା କ'ଣ ଅଛି? ହଁ, ଯେ x minus 1 by x ଯଦି କେ ହେବ, ତାମାନେ a cube minus 1 by x କ୍ୟୁଟା ହେଉଛି k cube plus 3 k। ତାମାନେ କେ କ୍ୟୁଟା ଏଠି କେତେ ହେବ? 250 ରୁଟ୍ 2। ବା କେଟା ହେଉଛି 5 ରୁଟ୍ 2, ତାର କ୍ୟୁଟା 250 ରୁଟ୍ 2 ପ୍ଲସ୍ 3 କେଟା ହେବ 15 ରୁଟ୍ 2, ମିଶିଗଲେ ହେଲା 265 ରୁଟ୍ 2। ଡି ଅପସନ୍ରେ ଆନ୍ସର୍ଟା ଅଛି। ବୁଝି ହେଉଛି? ତାପରେ ଆସିବା 14 number. Pipe A and B can empty a full tank 36 and 45 minute respectively. Pipe C କ'ଣ କରୁଛି? Fill the tank 15 minute. ମାନେ ସେ ଦୁଇଟା ନେଗେଟିଭ୍, ଇଏ ହେଉଛି ପଜିଟିଭ୍। ସେଠି କହୁଛି B and C are open together for 15 minute and then both are turned off. ସେ ବି ଆଣ୍ଡ ସି କୁ ଯେଉଁ ଓପନ୍ କରିଥିଲା, ତାକୁ ବନ୍ଦ କରିଦେଲା। ତାପରେ ଏଟାକୁ ଖୋଲି ଦେଇଛି। ସେ ପଚାରୁଛି ଏ ପାଇପଟା ପାଣିଟାକୁ କେତେ ସମୟରେ ଖାଲି କରିବ? ତାମାନେ ବାହାରି ଯାଇଛି ପାଣି, -36 ନେବା। ଏଟାରେ ବିଟା ବାହାରିଛି, -45 ନେବା। ସିଟାର ପଶିଛି, 15 ନେବା। ପ୍ଲସ୍ ତିନି ଜଣ ସାଙ୍ଗର LCM ହେଉଛି 180 କମନ୍ ନମ୍ବରଟା। ତାମାନେ ଏଠି କେତେ ଆସିବ? -5। ଏଠି କେତେ ଆସିବ? -4। ଏଠି କେତେ ଆସିବ? 12। ବୁଝି ହେଉଛି? ପ୍ରଥମେ ଚାଲିଛି କିଏ? ବି ଆଉ ସି। ତାହେଲେ 12 ମାଇନସ୍ 4 ହେଉଛି 8। ଚାଲିଛି କେତେ ମିନିଟ୍? 15 ମିନିଟ୍। ତାହେଲେ ପୁରେଇଲା କେତେ? 15 ଅଷ୍ଟା 120। ବାହାର କରିବ କିଏ? ଏ ବାହାର କରିବ। ତାହେଲେ ବାଇ 5 ବାହାର କରିବ। ତାମାନେ କେତେ ମିନିଟ୍ ଲାଗିବ? 24 ମିନିଟ୍। 120 ବାଇ 5ଟା 24 ମିନିଟ୍। ବୁଝି ହେଉଛି? ତାପରେ ଆସିବା number 15। PQRS is a cyclic quadrilateral with QR as the diameter of the circle. QR ଟା ସର୍କଲର ଡାଇମିଟର ବୋଲି କହୁଛି, କେନ୍ଦ୍ରବିନ୍ଦୁ ମଧ୍ୟ ନେଇଯାଇଛି। ଏଟା ହେଉଛି ସାଇକ୍ଲିକ୍ କ୍ୱାଡ୍ରିଲେଟରାଲଟା। ଭଲସେ ଦେଖ, ସେ କହୁଛି SQR, ଏଇଟା ହେଉଛି 24 ଡିଗ୍ରୀ। ବୁଝି ହେଉଛି? Then what will the measure QPS? ଦେଖ ଏଠି, ଏଇଟା 24, ଏଇଟା ହେଉଛି 90 ଡିଗ୍ରୀଟା। ହଁ, ଅର୍ଦ୍ଧବୃତ୍ତସ୍ଥ ମାନେ ପରିଧିସ୍ଥ କୋଣଟା, ଅର୍ଦ୍ଧ ଉପରେ, ଅର୍ଦ୍ଧବୃତ୍ତ ଉପରେ ସେ ପରିଧିସ୍ଥ କୋଣଟା ଅଛି। ତାମାନେ ସେଟା 90, ଏଟା 24, କେତେ ହେଲା? 114। ତାମାନେ ଏ କୋଣଟା କେତେ ହେଲା? 66। 66 ମାନେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣଟା 180। 66 ଯେତେବେଳେ ହେଟା ଏ କୋଣଟା କେତେ ହେବ? QPSଟା 166। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 16 number. Train A B together line ଦେଇଛି 329 ମିଟର, 296 ମିଟର। ହଁ, running opposite direction on parallel track at the speed of, ସ୍ପିଡଟା ବି ଦେଇଛି 85, ଆଉ ଗୋଟାକରେ 65। In what time will they cross each other? ସିଧା କଥା, total distance cover divided by total time taken. Total distance cover ମାନେ ଟ୍ରେନ୍ ଦୁଇଟା ଡିଷ୍ଟାନ୍ସ କେତେ ଥିଲା? 329 ଯୁକ୍ତ 296, ମିଶିଲେ କେତେ ହେବ? 625। ସ୍ପିଡ୍ ଦୁଇଟା ମିଶିଲେ କେତେ ହେବ? ହଁ, 8 14, ଏଟା ହେଉଛି 150। ଏଥିରେ 5 ବାଇ 18 ଗୁଣିବା। ପାଞ୍ଚଟା ଆଠ 18ଟା ଉପରୁ ନେଇଗଲି, କଟାକଟି କରିଦେବା। ଏବେ ବାହାରି ଆସିବ ଆନ୍ସରଟା। ଦେଖ, ଏଠି 15 ବାହାରିଲା ଆନ୍ସର। ବୁଝି ହେଉଛି? ତାପରେ ଆସିବା number 17। The length of rectangle is 10 cm more than the side of a square. ଗୋଟେ ସ୍କୋୟାରଟା ଅଛି, ତା ସାଇଡ୍ ଠାରୁ ୟାର ଲେନ୍ଥଟା 10 ମିଟର ବଡ଼ ଆଉ ବ୍ରେଥଟା ହେଉଛି 8 ସେଣ୍ଟିମିଟର ସାନ। ହଁ, if the area of both the rectangle square are equal. ଗୋଟେ ସ୍କୋୟାରଟା ନେଇଯିବା, ତା ସାଇଡ୍ଟା ମନେକର ଏକ୍ସ, ତାହେଲେ ଏରିଆଟା ଏକ୍ସ ସ୍କୋୟାର। ଏ ରେକ୍ଟାଙ୍ଗଲଟା ସାଇଡ୍, ଏ ଯେଉଁ ସ୍କୋୟାର ଏକ୍ସ ଥିଲା, ବଢ଼ିକି ହେଲା 10 ଗୋଟେ ପଟ। ତାହେଲେ ଏଟା ଲେନ୍ଥଟା ଇଣ୍ଟୁ ଏଟା ବ୍ରେଥଟା, ଦୁଇ ଜଣ କ୍ଷେତ୍ରଫଳ ସମାନ ବୋଲି କହିଲା। ତ ଗୁଣିଦେବା, ଏଠି କାଢ଼ିଦେବା, ଆଉ କ'ଣ ଅଛି? ଦେଖ, ଏଠି ଏକ୍ସ ସ୍କୋୟାର ବଢ଼ିଗଲା, ଏପଟେ ବର୍ତ୍ତମାନ ଜିରୋ ଅଛି। ତାମାନେ ଏକ୍ସଟା କେତେ ହେବ? 40। ବୁଝି ହେଉଛି? ସେ ପଚାରିଛି କ'ଣ? What will be the perimeter of the rectangle? ରେକ୍ଟାଙ୍ଗଲର perimeter ମାନେ ଗୋଟେ ହେଉଛି ଏକ୍ସ ପ୍ଲସ୍ 10, ଗୋଟେ ହେଉଛି ଏକ୍ସ ମାଇନସ୍ 8, ଗୋଟେ 50, ଗୋଟେ 32। ତାମାନେ ଇଏ 50 50 ଦୁଇ ସାଇଡ୍ 100, ସେ 32 32 64। ପେରିମିଟରଟା କେତେ ହେବ? 164। ବୁଝି ହେଉଛି? If the nine digit number 48 48X4923Y8 is divisible by 88। ଆରେ, 88ରେ ଛିଡ଼ିବ ମାନେ କ'ଣ? 11 ଆଉ 8ରେ ଛିଡ଼ିବ, ଆମେ ସେଠି ଜାଣିନେବା। ହଁ, ସେ କହିଛି ଦେଖ ଏଠି, then the value for the maximum value of y, ୱାଇର ଭ୍ୟାଲ୍ୟୁଟା ମ୍ୟାକ୍ସିମମ୍ ହେବ। ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ୱାଇର 6 ହେଲେ 4ରେ ଛିଡ଼ିବ। 4 ନୁଆ 36, 4 ଦୁଣେ 8। ବୁଝି ହେଉଛି? ହଁ, ତାମାନେ ଏଠି ଫାଇଭ୍ ୱାଇଟା ଏଠି କେତେ ହେଲା? 8 ରହିଲା ଏଠି। ହଁ, 6ଟା ରହିଲା। ତାହେଲେ 368 ବର୍ତ୍ତମାନ କେତେରେ ଛିଡ଼ିଲା? 8ରେ ଛିଡ଼ିଲା। ବର୍ତ୍ତମାନ ଆସିବା, 8 3 11, 11 9 20, 20 ପ୍ଲସ୍ ଏକ୍ସ, 24 ପ୍ଲସ୍ ଏକ୍ସ। ବୁଝି ହେଉଛି? ଏଇଟା କେତେ ହେବ? 11 ଛିଡ଼ିବ ମାନେ କ'ଣ? ଦୁଇ ଜଣଙ୍କୁ ମାନେ ଯେଉଁ ଅଡ୍ ଜାଗାରେ ଯେଉଁ ଡିଜିଟ୍ ଗୁଡ଼ା ଅଛନ୍ତି, ଇଭିନ୍ ଜାଗାରେ ଯେଉଁ ଡିଜିଟ୍ ଗୁଡ଼ା ଅଛନ୍ତି, ତାକୁ ପ୍ଲସ୍ କରି ମାଇନସ୍ କଲେ ଜିରୋ ଯଦି ହେବ, ତେବେ ଛିଡ଼ିବ ବା 11 ଡିଭିଜିବୁଲ୍ ହେଉଥିବ। ଏଠି ଦେଖ, ଏଠି 6 ଅଛି। ହଁ, ଏଟା 24 ପ୍ଲସ୍ ଏକ୍ସ କେତେ ହେବ? 24 ପ୍ଲସ୍ ଏକ୍ସଟା 6 4 2, ଏଠି କେତେ ହେଇଛି? 6, 2 8, 4 12, 8 20। ଏଟା ହେଉଛି 20। ତାମାନେ ଏଟା କେତେ ହେବ? ଆମର ଦରକାର କ'ଣ? ଦୁଇ ଜଣଙ୍କର ଡିଫରେନ୍ସ କେତେ ରହୁଥିବ? 11 କିମ୍ବା 0। ତାମାନେ ଏଟା ସେଟା 20 ଅଛି, ମାନେ ଏଟା ଯଦି 31 ହେବ, ଦୁଇ ଜଣଙ୍କର ଡିଫରେନ୍ସ 11 ହେବ ଏବଂ ସେଟା 11 ଦ୍ୱାରା ଛିଡ଼ିବ। ତାମାନେ କଥାଟା ଏଠି କ'ଣ ହେଇଗଲା? ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସର ଭ୍ୟାଲୁଟାକୁ ଦେଖିବା। ହଁ, ଏକ୍ସର ଭ୍ୟାଲୁଟା ଦେଖ, ଏଠି 7 ହେଉଛି ତ 7 ପଳେଇଲା ବେଳକୁ ହିଁ ହେଉଛି ଏଟା। ହଁ, ତାମାନେ ବର୍ତ୍ତମାନ ମାଗିଛି କ'ଣ? ସିକ୍ସ ଏକ୍ସଟା ହେଉଛି 42, ଫାଇଭ୍ ୱାଇଟା ହେଉଛି ଆମର 530, ମିଶିଗଲେ କେତେ ହେବ? Number 4, the circumference of a circle is a pi units and the area of the circle is b pi square units, area square units ରେ। If a is to b is equal to 4 is to 5, then the radius of the circle is। ସେ ଆମକୁ ପଚାରୁଛି, circumference ହେଉଛି 2 pi r। 2 pi r ଟା a ପାଇ ବୋଲି ସେ ନିଜେ କହୁଛି କ୍ୱେଶ୍ଚନରେ। ତାମାନେ ପୁଣି ଆଉ ଥରେ କହୁଛି, କ୍ଷେତ୍ରଫଳଟା ହେଉଛି ବି ପାଇ, ମାନେ ପାଇ ଆର୍ ସ୍କୋୟାରଟା ଇଏ ହେଉଛି ବି ପାଇ। ତାମାନେ ଏଠି କାଟିକି ଦେଖିଦେବା କ'ଣ ଆସୁଛି ଏଠି। ହଁ, ତାମାନେ ଏ is equal to ଏଠି ବାହାରିଲା ଟୁ ଆର୍, ଏଠି ପାଇଟା କାଟିଦେଲି, ତାମାନେ b is equal to r square। ବୁଝି ହେଉଛି କଥାଟା? ତାମାନେ a by b is equal to 4 by 5 question ଦେଇଛି। ତାମାନେ 2 r by r square is equal to 4 by 5। କଟିଗଲା ଏଇ ସ୍କୋୟାରଟା, ଆରଟା ଟୁଟା କଟିଗଲା ଏଠି। ତାମାନେ r is equal to 5 by 2, 2.5 ଆନ୍ସରଟା ଅଛି ବି ଅପସନରେ। ବୁଝି ହେଉଛି? ତାପରେ ଆସିବା, x plus 81 by x is equal to 18, x greater than 0, value of x square plus 162 by x square ପଚାରୁଛି। କଥା ଦେଖ ଏଠି। ଏଟା କେତେ ହେଲା? ଏଠି ଦେଖିବ, ଏଠି କଥାଟା ଟିକେ ଦେଖିବ। ଏଠି ଯଦି ମୁଁ 9 ଅପସନଟା ପକେଇଦେବି, 18 ହେଇଯାଉଛି। ଏକ୍ସଟା 9, ସେଟା 81 ବାଇ 9ଟା ହେଉଛି 9, 9 9 18, ସାଟିସ୍ଫାଏ ହେଉଛି। ତେଣୁ ସିଧା କ'ଣ କରିବି ନା ଭ୍ୟାଲୁଟାକୁ ପକେଇଦେବି ଏଠି। କେତେ ହେଲା? X square 81 plus one C, ଏଠି ହେଇଛି କେତେ? କେତେ ହେଲା ଦେଖ, ଟୁ ହେବ। ଏଟା କରିଦେବି, ଏକ୍ସ ସ୍କୋୟାରଟା 9 ହେଲା, ଏକ୍ସ ସ୍କୋୟାରଟା 81, ତାହେଲେ 162 81ଟା କେତେ ହେବ? ଟୁ ହେବ। ତାମାନେ ଆନ୍ସରଟା କେତେ ହେବ? 81 2 83। ବୁଝିହେଉଛି? ତାପରେ number 6, Mohan takes 2 hour more than Kishore to walk 63 kilometer। 63 kilometre Mohan 2 ଘଣ୍ଟା ଅଧିକା ଟାଇମ୍ ନେଉଛି କିଶୋର ଠାରୁ। If Mohan increase speed by 50%, 50% ତା ସ୍ପିଡ଼କୁ ବଢ଼େଇ ଦେଲା, ବଢ଼େଇ ଦେଲା ପରେ କ'ଣ ହେଲା? ତା ଘଣ୍ଟେ କମ୍ ଲାଗିଲା। କାହାଠାରୁ? କିଶୋର ଠାରୁ। ସେ କ'ଣ ପଚାରୁଛି କ୍ୱେଶ୍ଚନରେ? How much time does Kishore take to walk 63 kilometer? ତାମାନେ 50 ପରସେଣ୍ଟଟା କ'ଣ କରିଥିଲା? ତା ସ୍ପିଡ଼ଟା ଇନକ୍ରିଜ୍ କରିଥିଲା। ଆଗରୁ ଯେଉଁ 2 ଘଣ୍ଟା, ଏ ଯେଉଁ ଘଣ୍ଟେ କମ୍, ଏ କେତେ ଘଣ୍ଟା ହେଲା? 3 ଘଣ୍ଟା। ତାହେଲେ 50 ପରସେଣ୍ଟଟା କେତେ ହେଲା? 3 ଘଣ୍ଟା। ତାହେଲେ 100 ପରସେଣ୍ଟଟା କେତେ ହେବ? 6 ଘଣ୍ଟା। ବୁଝିହେଉଛି? ତାମାନେ ଏଇ ଯେଉଁ 6 ଘଣ୍ଟା ହେଲା, ଏଠି କ'ଣ କହିଛି? 1 hour less than the Kishore। ତାମାନେ କିଶୋରକୁ କେତେ ଘଣ୍ଟା ଲାଗିଥିବ? 7 ଘଣ୍ଟା। 6 1 7 ଘଣ୍ଟା। ବୁଝି ହେଉଛି?